Hey guys, welcome back to Revolution by Study. So ଯେମିତି ଆମର 23 ତାରିଖରେ ଗୋଟେ ନୋଟିସ୍ ଆସିଥିଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କି 529 post for statistical field surveyor ପାଇଁ, ତାର ଗୋଟେ ଅଫିସିଆଲ ନୋଟିସ୍ ସେମାନେ ବାହାର କରିଛନ୍ତି ଆଜି 27 ତାରିଖରେ। ତ ସେଥିରେ ସେମାନେ different different eligibility criteria and pattern of the examination and କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସିଜ୍ ଅଛି, ସେ ବିଷୟରେ ଟୋଟାଲ୍ ଫୁଲ୍ ପ୍ରୋଭାଇଡ଼ କରିଛନ୍ତି ଏ ନୋଟିସ୍ ଭିତରେ। ତ ଆମେ ସେଇ ନୋଟିସ୍ଟାକୁ ଭଲରେ ଡିଟେଲ୍ସରେ ଡିସ୍କସନ୍ କରିବା ଆଣ୍ଡ ଜାଣିବା କି ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ଅଛି ଏଥିରେ। So before that, subscribe to our channel. ଏଠି କ'ଣ ଲେଖା ହେଇଛି କି Odisha Subordinate Staff Selection Commission, OSSSC, recruitment for the post of statistical field surveyor 2021. ତ ଏଇଟାର ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ ଷ୍ଟାର୍ଟ ହେଇଯିବ 1/8/2021ରୁ 21/8/2021 ଯାଏ। ତ ତା ଭିତରେ ଆପଣମାନେ ଯେତେ ଶୀଘ୍ର ହେଇପାରିବ ପକାଇ ପାରିବେ, କାହିଁକିନା RI ବେଳକୁ ଆପଣ ଦେଖିଥିଲେ କି ଯେତେବେଳେ ଲାଷ୍ଟ ଡେଟ୍ ହେଇଯାଇଥିଲା, ତାଙ୍କର ୱେବସାଇଟ୍ କ'ଣ ହେଇଥିଲା, ହ୍ୟାଙ୍ଗ ହେଇଯାଇଥିଲା ଆଣ୍ଡ ଦେନ୍ ଚାହିଁଲେ ବି ପକାଇ ହେଉନଥିଲା। ତ ସେଥିପାଇଁ ଯେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, 1 ତାରିଖରୁ ଷ୍ଟାର୍ଟ ହେବ, ତ ଚେଷ୍ଟା କରିବେ କି ଶୀଘ୍ର ପକାଇ ଦେବା ପାଇଁ। ଦେନ୍ ତାପରେ କ'ଣ ଦେଇଛି? Applications are invited through OSSSC. ଜାଣିଛନ୍ତି, OSSSC ସାଇଟ୍ରେ ହିଁ ଯାଇକି ଆପଣଙ୍କୁ ଆପ୍ଲାଏ ର ଆସିବ, ଯେମିତି RIରେ ପକାଇଥିଲେ ଯଦି ଜାଣିଥିବେ ତାହେଲେ, ନହେଲେ ନାହିଁ ଆମେ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିବା କେମିତି ଅନଲାଇନ୍ରେ ଆପ୍ଲିକେସନ୍ ପକାଇ ପାରିବା। ତ ସେଠି ଯାଇକି OSSSC ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଇଟା ହେଲା କ'ଣ ଗୋଟେ ଗ୍ରୁପ୍ ସି ପୋଷ୍ଟ, ଆଉ ଗ୍ରୁପ୍ ସି ପୋଷ୍ଟ ଆଣ୍ଡ ଏଇଟା ହେଲା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ ମଧ୍ୟ, ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଥାଏ ସେଇଟା 2013ର ରୁଲ୍ ହିସାବରେ। ତ ସେଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଆପଣଙ୍କୁ 6 ବର୍ଷ ଯାଏ କଣ୍ଟ୍ରାକ୍ଚୁଆଲି ରହିବାକୁ ପଡ଼ିବ। ତ କ'ଣ କ'ଣ ସବୁ ଡିଟେଲ୍ସ ରହିଛି ଆ ଭିତରେ? ଯେମିତି ଯଦି ଆମେ କହିବା ସ୍କେଲ୍ ପେ ଆର କ'ଣ ରହିବ, ଦେଖନ୍ତୁ, ଯଦି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ 6 ଇୟର୍ ଯାଏ ଆପଣଙ୍କୁ ₹8,750 ଲେଖାଏଁ ମିଳିବ। ଦେନ୍ ତାପରେ ପରମାନେଣ୍ଟ ହେଲା ପରେ ଆପଣଙ୍କୁ ଫୁଲ୍ ସ୍କେଲ୍ ପେ ମିଳିବ, ଯେଉଁଟା ହେଲା ₹18,000 ଆଣ୍ଡ ତା ଦେହରେ DA ବଗେରା ସବୁ ମିଶିକି ମିଳିବ। ତାପରେ କ'ଣ ଅଛି? ଏଲିଜିବିଲିଟି କ୍ରାଇଟେରିଆ। ଫାର୍ଷ୍ଟ ଯଦି ଆପଣ ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, a candidate must attain the age of 21 years and must be above the age of 32 years, must not be above, ମାନେ 21ରୁ 32 ବର୍ଷ ଭିତରେ ହେବା ଦରକାର ଆପଣଙ୍କ ଏଜ୍। କେବେ ଭିତରେ ନା 1/1/2021 ଭିତରେ। ତ 2021 ଭିତରେ, 1 ଜାନୁଆରୀ 1 2021 ଭିତରେ ଆପଣଙ୍କୁ 32 ବର୍ଷ, 21ରୁ ଅଧିକା କିମ୍ବା 32ରୁ କମ୍ ବର୍ଷ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ଅଛି କାହା ପାଇଁ? SC, ST, SEBC କିମ୍ବା ଓମେନ୍ କ୍ୟାଟାଗୋରୀ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। That means କ'ଣ, ଯଦି ଆପଣ SEBC, SC କିମ୍ବା ST କିମ୍ବା କୌଣସି ଓମେନ୍ କ୍ୟାଣ୍ଡିଡେଟ୍ ପକାଉଛନ୍ତି, ଦେନ୍ 32 ପ୍ଲସ୍ 5 କରିଦିଅନ୍ତୁ, 37 ଇୟର୍ ଯାଏ ଆପଣ କ'ଣ କରିପାରିବେ। ଯଦି ଆପଣଙ୍କୁ 37 ଇୟର୍ ମଧ୍ୟ ହେଇଛି, you are also eligible for this post. Then ତାପରେ କ'ଣ ଅଛି? ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ କିମ୍ବା ହଁ, the upper age limit is relaxable by the total period of service rendered by in defense service in the case of ex serviceman. ତ ତାଙ୍କର ଗୋଟେ ଅଛି କ'ଣ ଏଜ୍ ରିଲାକ୍ସେସନ୍ ଗ୍ରୁପ୍ ଯେଉଁଟା ଅଛି। ତ ଏଜ୍ ରିଲାକ୍ସେସନ୍ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଦେନ୍ ତାହେଲେ କ'ଣ ହେବ, ଆଉ କିଛି ଇୟର୍ ମଧ୍ୟ ଆପଣଙ୍କୁ ଏ ରିଲାକ୍ସେସନ୍ର ମିଳିବ। ଦେନ୍ ତାପରେ କ'ଣ ଅଛି? The upper age limit for the candidate belong to a PWD category shall be relax by 10 years. ତାମାନେ ଯଦି PWD, person with disability, ତାହେଲେ ଆପଣଙ୍କୁ କେତେ, 32 ପ୍ଲସ୍ 10 ଧରିଦିଅନ୍ତୁ, ତାହେଲେ 42 ଇୟର୍ସ ଭିତରେ ଆପଣ କ'ଣ କରିପାରିବେ, ଆପ୍ଲାଏ କରିପାରିବେ। ଯଦି ଆପଣ PWD candidate, ଦେନ୍ ଆପଣଙ୍କୁ 42 ବର୍ଷ ମଧ୍ୟ ହେଲେ ମଧ୍ୟ ଆପଣ କ'ଣ କରିପାରିବେ, ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆପଣ ଯଦି ଦେଖିବେ, ଏଗୁଡ଼ା ତ ସବୁ ଅଛି କ'ଣ ଏଜ୍ ରିଲାକ୍ସେସନ୍। ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର କେଉଁଥିରେ ରହିବା ଦରକାର? Date of birth as recorded in the HSC certificate. ଯେମିତିକି ଆପଣଙ୍କୁ କ'ଣ ହେଇଥାଏ, HSC ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ମେନସନ୍ ଥାଏ, ସେଇ ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର କାଉଣ୍ଟ କରାଯିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆର କ୍ୱାଲିଫିକେସନ୍, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲେ କ'ଣ ହେବ ନା ଓନ୍ଲି +2। ହାୟର ଡିଗ୍ରୀ ଆ ଦେହରେ ହେଲା କ'ଣ +2। ସେମିତି ନାହିଁ କି ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା PG PhD କରିଛନ୍ତି, ଆପ୍ଲାଏ କରିପାରିବେନି। ବଟ୍ ମିନିମମ୍ କ୍ରାଇଟେରିଆ ହେଲା କ'ଣ କି ଆପଣ +2 ପାସ୍ କରିଥିବା ଦରକାର ଫ୍ରମ୍ ଏନି ଷ୍ଟ୍ରିମ୍। ଆପଣ ଆର୍ଟ୍ସ ହେଇଥାନ୍ତୁ କିମ୍ବା କମର୍ସ ନେଇଥାନ୍ତୁ କିମ୍ବା ସାଇନ୍ସ ନେଇଥାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ବାସ୍ ଆପଣଙ୍କୁ +2 ସାର୍ଟିଫିକେଟ୍ ଥିବା ଦରକାର ବା +2ରେ ଆପଣ ପାସ୍ ହେଇଥିବା ଦରକାର। ଦେନ୍ ତାପରେ ଯଦି କହିବା, ଏଇଟା ଥିଲା educational qualification, which is very important, କି ବହୁତ ଲୋକଙ୍କର ଗଲତଫହମି ଥାଏ କି ନା ଯଦି ଆମେ କ'ଣ ହେଇଥିବୁ, ଗ୍ରାଜୁଏଟ୍ ହେଇଥିବୁ, ଦେନ୍ ଆପ୍ଲାଏ କରିପାରିବୁ। ସେମିତି ନାହିଁ, +2 ବେସିସ୍ର ଏକ୍ଜାମ୍ ହେବ ଏଇଟା। ତ ଆ ଦେହରେ ଆଉ କ'ଣ ଅଛି କି a candidate must be able to speak, read and write Odia, because OSSSCର ହେଉଛି, ତ ସେଥିପାଇଁ ଆପଣଙ୍କୁ ଓଡ଼ିଆ ଲେଖି ଆସୁଥିବା ଦରକାର, କହିପାରୁଥିବା ଦରକାର, ପଢ଼ି ଆସୁଥିବା ଦରକାର। ଆଣ୍ଡ ଓଡ଼ିଆ ଗୋଟେ ଆପଣଙ୍କ ସବଜେକ୍ଟ ରହିଥିବା ଦରକାର କେତେବେଳେ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍, ଯେଉଁଟା ଆପଣ ଯଦି HSC ପିଲା ହେଇଥିବେ, ଆପଣଙ୍କ ସାର୍ଟିଫିକେଟ୍ରେ ମଧ୍ୟ ଓଡ଼ିଆ ଆଜ୍ ଏ ସବଜେକ୍ଟ ମିଳିଯିବ, ସେଥିରେ ପ୍ରୋବ୍ଲେମ୍ ନାହିଁ ସେଥିପାଇଁ। ଦେନ୍ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଲଗା ଅଛି ସବୁ ଯାହା। He must be a citizen of India and good character. ଯଦି ମ୍ୟାରିଡ୍ ଅଛି, then he must have one spouse, that means ତାର ଗୋଟେ ସ୍ତ୍ରୀ ହେଇଥିବା ଦରକାର। ଏଗୁଡ଼ା ସବୁ କ'ଣ ଅଛି, ଏଲିଜିବିଲିଟି ତାର ରହିଥିବା ଦରକାର। ଦେନ୍ ଆଗକୁ ଯଦି ଦେଖିବା, ଯେମିତି ଯଦି ସ୍ପୋର୍ଟସ୍ ଯଦି କିଛି ଥିବ, ସ୍ପୋର୍ଟର ସାର୍ଟିଫିକେଟ୍ କିଛି ଥିବ କିମ୍ବା NCC ବଗେରା ନେଇଥିବେ, ତାର କ'ଣ ହେଇଥିବା ଦରକାର, ଗୋଟେ ସାର୍ଟିଫିକେଟ୍ ପାଖରେ ଥିବା ଦରକାର ତାଙ୍କର। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯଦି ଆପଣ କୌଣସି ଗ୍ରୁପକୁ ବିଲଙ୍ଗ କରୁଛନ୍ତି, ଯେମିତିକି SC, ST କିମ୍ବା SEBC, ଦେନ୍ ଆପଣଙ୍କ ପାଖରେ ଆପଣଙ୍କର ସାର୍ଟିଫିକେଟ୍ ରହିବା ନିହାତି ଦରକାର। ଫର୍ମ ଫିଲ୍ଅପ୍ କଲାବେଳେ ବା ଆପ୍ଲାଏ ଯେତେବେଳେ ଅନଲାଇନ୍ରେ ଆପ୍ଲିକେସନ୍ କରିବେ, ସେତେବେଳେ ସେଇଟା ମାଗିବ। ତ examination fee, again, there is no examination fee for this exam. No examination fee is payable for applying this post. ତ ଏଇ ପୋଷ୍ଟ ପାଇଁ କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। ତ ଆପଣଙ୍କୁ 21 ତାରିଖ ଭିତରେ ଏଇ ଏକ୍ଜାମ୍ର ଯେଉଁ ଆପ୍ଲିକେସନ୍ ଅଛି, ତାକୁ ଆପ୍ଲାଏ କରିଦେବାକୁ ପଡ଼ିବ। ନେକ୍ସଟ, କେମିତି ଆପଣ ଆପ୍ଲାଏ କରିବେ? ଏଗେନ୍ OSSSCର ସାଇଟ୍କୁ ଯାଇକି ହିଁ ଆପଣଙ୍କୁ ଯେତେବେଳେ 1 ତାରିଖ ପରେ ଆସିବ ନୋଟିଫିକେସନ୍ କାହାର କି ଅନଲାଇନ୍ ଆପ୍ଲିକେସନ୍ ଓପନ୍ ହେଇଯାଇଛି, ସେତେବେଳେ ଯାଇ ଲିଙ୍କରେ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଇନଷ୍ଟ୍ରକ୍ସନ୍ ଯେମିତି ଗିଭେନ୍ ଥିବ, ସେଇ ଇନଷ୍ଟ୍ରକ୍ସନ୍ ହିସାବରେ, ଯେମିତି RIରେ ଆପଣ କରିଥିଲେ, ସେମିତି ପ୍ରି ରେଜିଷ୍ଟ୍ରେସନ୍ କରିକି ତାପରେ ଆପ୍ଲାଏ କରିପାରିବେ। ଓକେ, ତାପରେ ଯେମିତି କହିଲି, କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ା ଦରକାର ହେଲା କ'ଣ, SEBC certificate ଦରକାର କିମ୍ବା SC ST certificate ଯାହା ବି ଥିବ ଆପଣଙ୍କର, ସେଗୁଡ଼ା ଦରକାର। PWD କ୍ୟାଟାଗୋରୀରୁ ଯଦି ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣଙ୍କର ସେ ସାର୍ଟିଫିକେଟ୍ ମଧ୍ୟ ନିହାତି ନେସେସରି। ତାପରେ HSC certificate, ଯେଉଁଟାକି ଯେଉଁଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ, କିମ୍ବା ଆଉ ଗୋଟେ ହେଲା କ'ଣ, 10th certificate, ଯେଉଁଥିରେ ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ହିସାବରେ ଆପଣ ପାସ୍ କରିଥିବେ କିମ୍ବା ସେଇଟା ରହିଥିବା ନିହାତି ଦରକାର। ତାପରେ ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ସେଗୁଡ଼ା ଯେଉଁମାନେ ସମସ୍ତେ ଥିବେ, ସପୋଜ୍ ଯଦି କିଏ ସର୍ଭିସ୍ କରୁଛି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ, ତାଙ୍କୁ ସେଗୁଡ଼ା ଜଣାଥିବ କି କେମିତି ତାଙ୍କ ସାର୍ଟିଫିକେଟ୍, କଣ୍ଟ୍ରାକ୍ଚୁଆଲ୍ ୱାର୍କର ଏକ୍ସପିରିଏନ୍ସ, ସେଗୁଡ଼ା ସବୁ ବାହାର କରିବେ। ସେଗୁଡ଼ା ବାହାର କରି ରଖିବା ନିହାତି ଦରକାର। ଏଗେନ୍ ସ୍ପୋର୍ଟସ୍ ଅଥରିଟି ବା ସ୍ପୋର୍ଟସ୍ ଅଥରିଟି ଠାରୁ ଯେଉଁ ସାର୍ଟିଫିକେଟ୍ ମିଳିଥିବ ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ, ସେଇଟା ମଧ୍ୟ ନେସେସରି। ତ ଏଇଟା କ'ଣ ହେବ? ଏଇ ଲେଖିଛି କ'ଣ, place and date of written examination. That means written examination ମାନେ କ'ଣ? ଏଇଟା ଆପଣଙ୍କର ଅନଲାଇନ୍ରେ ହେବନି। ଓକେ, OMR ସିଟ୍ରେ ବୋଧେ ଏଇଟା ଏକ୍ଜାମ୍ ହେବ, OMR ସିଟ୍ରେ ହିଁ ହେବ। ତ recruitment of examination shall be held in all district. That means ସେମିତି ଥାଏ କିଛି କିଛି ଏକ୍ଜାମିନେସନ୍ର ଖାଲି ସେଣ୍ଟର ଥାଏ ଭୁବନେଶ୍ୱର କିମ୍ବା କଟକ, କିନ୍ତୁ ଏ ସବୁ ଡିଷ୍ଟ୍ରିକ୍ଟରେ ହେବ। ଏଇ ଏକ୍ଜାମିନେସନ୍ର ସେଣ୍ଟର ସବୁ ଡିଷ୍ଟ୍ରିକ୍ଟରେ ହିଁ ପଡ଼ିବ। And the examination should be it is like to be held in the month of September, okay, September 2021. Like RI ପାଇଁ କହିଥିଲେ ଯେମିତି ଅଗଷ୍ଟ ଲାଷ୍ଟ ୱିକ୍ରେ ହେବ ବୋଲି, ସେ ସେମିତି ଏଥରକ OSSSC May ବି ବହୁତ ପଞ୍ଚୁଆଲ ହେଇଯାଇଛି। ସେଥିପାଇଁ ସେମାନେ ମେ ବି ପସିବିଲିଟି ଅଛି କି ସେପ୍ଟେମ୍ବର 2021 ଯେଉଁ ଆମର ଅଛି 2021 ସେପ୍ଟେମ୍ବରରେ ହିଁ ଏକ୍ଜାମ୍ କରେଇଦେବେ। ଓକେ, ତାପରେ ଆଡ଼ମିସନ୍ ଲେଟର୍ ମିଳିବ କେବେ? ଯେତେବେଳେ ସାଇଟ୍କୁ ଚେକ୍ କରୁଥିବେ ଆପ୍ଲାଏ କରିସାରିଲା ପରେ, ଦେନ୍ ଆଡ଼ମିସନ୍ ସାର୍ଟିଫିକେଟ୍ ସେଇଠି ହିଁ ଆପଣଙ୍କୁ ମିଳିଯିବ, ଯେଉଁଟାକି ହେଲା କ'ଣ, ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଡାଉନଲୋଡ଼୍ କରିପାରିବେ ଆପଣ। ସୋ ପ୍ଲାନ୍ ଫର୍ the ମାନେ ଯେଉଁଟା ଅଛି ଆମର ଏକ୍ଜାମିନେସନ୍ ଅଛି, ତାର କେମିତି ପ୍ୟାଟର୍ନ ଅଛି ଦେଖନ୍ତୁ। There shall be a written examination for 70 marks, MCQ type in OMR sheet. OMR ସିଟ୍ରେ ଏକ୍ଜାମ୍ ହେବ, ଯେଉଁଟାକି ରିଟନ୍ ଲେଖିଥିଲା। CBT ହେବନି, କମ୍ପ୍ୟୁଟରରେ ହେବନି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବନି, ଏଇଟା ରିଟନ୍ ହେବ OMR ସିଟ୍ରେ। ତ ରହିବ ଏଥିରେ କ'ଣ? ଆରିଥମେଟିକ୍ ଆପଣ କହିଲେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଯାହାକୁ ବୁଝୁଛନ୍ତି, ତାପରେ ଇଂଲିଶ, ବେସିକ୍ କମ୍ପ୍ୟୁଟର ସ୍କିଲ୍ସ।
ତ ଆରିଥମେଟିକ୍ ଏଠି ଅଲରେଡ଼ି ମେନସନ୍ କରିଦେଇଛି କ'ଣ, 10th ଷ୍ଟାଣ୍ଡାର୍ଡ଼ର, ଇଂଲିଶ ବି 10th ଷ୍ଟାଣ୍ଡାର୍ଡ଼ର, ଯେଉଁଟାକି ହାଫ୍ ମାର୍କ ଲେଖା ଇଚ୍ କୋଶ୍ଚିନ୍ କ୍ୟାରି କରିବ, କାହିଁକିନା ନମ୍ବର ଅଫ୍ କୋଶ୍ଚିନ୍ 60 ଦେଇଛି ଆଣ୍ଡ ମ୍ୟାକ୍ସିମମ୍ ମାର୍କ ହେଲା 30। ତ ହାଫ୍ ମାର୍କ ଲେଖା ପ୍ରତି କୋଶ୍ଚିନ୍ ଆଣ୍ଡ ଟୋଟାଲ୍ ହେଲା 140 ମାର୍କସର, 140 question and 70 marks, ଯେଉଁଟାକି ଆପଣଙ୍କୁ 2.5 ଘଣ୍ଟାରେ କରିବାର ଅଛି। ତ ଏଇଟା ହେଲା କ'ଣ ବେସିକ୍ ଜିନିଷଟା ଆପଣଙ୍କୁ ଜାଣିବା ଦରକାର କି ଆସିବ କ'ଣ ଆରିଥମେଟିକ୍। 10th ଲେବୁଲ୍ର ଆରିଥମେଟିକ୍ ଯେତକ ବି ପ୍ରାୟ ଏକ୍ଜାମିନେସନ୍ ଯେମିତି CHSL ହେଲା, ତ ସିଏ ବି ସେଇ 10th ଲେବୁଲ୍ର କ'ଣ ପକାଏ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପକାଏ। ବଟ୍ I guess କି OSSSCର CHSL ଠାରୁ ବି ବହୁତ ଲୋ ଲେବୁଲ୍ର, ବା ଲୋ ଲେବୁଲ୍ ତ କହିପାରିବାନି, ବଟ୍ ଫିର୍ ବି କୋଶ୍ଚିନ୍ସ ବହୁତ ଇଜି ଆସିବ ବୋଲି ଆଶା କରୁଛେ। ତାପରେ ଯଦି କ'ଣ ଅଛି ଏଠି ଗୋଟେ, ଏଇଟା ଲେଖିଛି କିନ୍ତୁ ଏଇଟା ଭ୍ୟାରି କରେ। The minimum qualification marks for the SC, ST, SEBC and PWD, ସେଇଟା କ'ଣ ହେବ କି 35% ଟୋଟାଲ୍ ମାର୍କର, 70ର 35%, that is 24.5 mark ରଖିଲେ ଦେନ୍ ତୁମେ ଏଲିଜିବୁଲ୍ କି ଫର୍ଦର ତୁମକୁ ପ୍ରୋସେସ୍ କରାଯାଇପାରିବ। ଅଲଗା ଅଲଗା ଯେଉଁ ଜିନିଷ ଗୁଡ଼ା ଥାଏ, ମାନେ ଏଇଟା ତ ଖାଲି ରିଟନ୍, ତାପରେ ଆଉ ବି ଜିନିଷ ଅଛି ଯେଉଁଥିରେ କି କ୍ରାଇଟେରିଆସକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଓକେ, ତ ଏଇଟା ମ୍ୟାଣ୍ଡେଟୋରି କି ଆପଣମାନଙ୍କୁ 35% ଏବଭ୍ ରଖିବାକୁ ପଡ଼ିବ। ବଟ୍ ଏଇଟା କ'ଣ ହୁଏ, ଯେତେବେଳେ ଅଧିକା ପିଲା ଆଉ ଅଧିକା ଆପଣଙ୍କର କ'ଣ ହେଇଯାଏ, ସପୋଜ୍ ଅଧିକା ପିଲା ଆଟେଣ୍ଡ କରୁଛନ୍ତି, ତ ସେ ନମ୍ବରଟା ମଧ୍ୟ ଇନକ୍ରିଜ୍ କରିଯାଏ। ଓକେ, ବଟ୍ ଏଇଟା ଲେଖିଛି କ'ଣ, ଏକ୍ସ ସର୍ଭିସମ୍ୟାନ୍, ସରି, ସେଇଟା SEBC ଗଲା ନା? ହଁ, the minimum qualifying mark for the candidate other than SEBC, SC, ମନେକର ସପୋଜ୍ ଜେନେରାଲ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 40%, that is 8 28 marks ରଖିବାକୁ ପଡ଼ିବ ଆଉଟ୍ ଅଫ୍ 70। ବୁଝିହେଲା? ତାପରେ there shall be no career assessment as per provisions by notification. Career assessment ଏଥିରେ ହେବ ନାହିଁ। There shall be no career assessment. Selection process କ'ଣ ଅଛି? A provisional single merit list. First କ'ଣ ହେବ, ଆପଣମାନେ ଏକ୍ଜାମିନେସନ୍ ଦେଇସାରିଲା ପରେ ରିଟନ୍ ଏକ୍ଜାମିନେସନ୍ ବା OMR ସିଟ୍ରେ ଆପଣମାନଙ୍କ ପାଇଁ କ'ଣ ଗୋଟେ ବାହାରିବ, ପ୍ରୋଭିଜନାଲ୍ ସିଙ୍ଗଲ ମେରିଟ୍ ଲିଷ୍ଟ ଗୋଟେ ବାହାରିବ, ଯେଉଁଟାକି କ'ଣ କରାହେଇଥିବ, ଟୋଟାଲ୍ ମାର୍କ ସିକ୍ୟୁର ଯେତିକି କରାହେଇଥିବ, ସେଇ ହିସାବରେ ଆପଣଙ୍କୁ ମେରିଟ୍ ଲିଷ୍ଟଟା ବାହାରିଥିବ। If any, as per Odisha Group C and Group D post rule, ଏତିକି ରୁଲ୍ 2013। ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରୋଭିଜନାଲ୍ select, ଯେମିତି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ନା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପକାଇବାର ଅଛି, ତ ସେଇ ହିସାବରେ ଆପଣଙ୍କୁ କ'ଣ କରାଯିବ, ଆଲଟମେଣ୍ଟ ନୋଟିସ୍ ଯିବ। Allotment will be made on the basis of merit and choice of preference of the district. ତ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିଥିବେ, ସେଥିରେ କେତେ କମ୍ପିଟିସନ୍ ଅଛି ବା କେତେ କଟ୍ ଅଫ୍ ଯାଇଛି, ସେଇ ହିସାବରେ ଆପଣଙ୍କୁ ମେରିଟ୍ ଲିଷ୍ଟ ମିଳିବ। ତ ରେଜଲ୍ଟ ବି କେଉଁଥିରେ ମିଳିବ ଆପଣଙ୍କୁ? ସେଇ OSSSC ସାଇଟ୍ରେ ହିଁ ମିଳିଯିବ। ଆଣ୍ଡ ଏଇଠି ଫାଇନାଲି ଆପଣ ଦେଖିପାରୁଥିବେ, ଏଠି କ'ଣ ଅଛି, ଭ୍ୟାକେନ୍ସିଜ୍ ଗୁଡ଼ାକ ମେନସନ୍ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଭ୍ୟାକେନ୍ସିଜ୍ ଅଛି। ଅନୁଗୁଳରେ 24, ଏମିତି ସବୁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସିଜ୍ ଗୁଡ଼ାକ ଏଥିରେ ହିଁ ମେନସନ୍ ଅଛି। ତ ଆପଣ ଦେଖିବେ ଟୋଟାଲ୍ ଏଠି କେତେ ଅଛି, 529 ଭ୍ୟାକେନ୍ସିଜ୍ ଅଛି। ସୋ 1 ତାରିଖରୁ ଯେତେବେଳେ ଆପଣଙ୍କର ବାହାରିବ, ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ହେଇପାରିବ 1 ତାରିଖରୁ। ସେବେ ଆପଣମାନେ ଶୀଘ୍ର ଆପ୍ଲାଏ କରିଦେବେ ୱିଦିନ୍ 10 ଡେଜ୍। ଲେଟ୍ କଲେ କାଳେ ସାଇଟ୍ ସ୍ଲୋ ହେଇଯିବ। So all the best for your examinations. Thank you.